ଏଇଟା ପବନ ଦଉଛି। Hello, good morning. ଗାଧେଇକି ପୂଜା ସାରିକି ଆସିଲି। ବର୍ତ୍ତମାନ ଯାଉଛି କିଛି, ଆଜି ତ ଶୁକ୍ରବାର, ତେଣୁ କାମ କରିବାକୁ। ଆଜି ବି ରନ୍ଧା ଅଛି କ'ଣ? ଆଇଁଷ ବାରି। ଆଜି ଆଇଁଷ ବାରି, ତେଣୁ ଆଜି ଟିକେ ଭଲ ମାଛ ଫାଛ ହେବ। କ'ଣ ଆଣିଛନ୍ତି ସେଇ ଅନୁସାରେ। ଝିଅର ତ ଆମର ଚିକେନ୍ ତାର ପସନ୍ଦ, କିନ୍ତୁ ମୋର ଟିକେ ମାଛ। ମାଛରେ ମୋର ସି ଫୁଡ଼୍।
ଏବେ ଆମେ ଚାଲନ୍ତୁ ଯିବା ଚାହା କରିବା। ଚାହାଟା ମୁଁ କେମିତି କରିବି ଆପଣ ଦେଖିବେ। ମୋ ଚାହା କପ୍ ଦେଖୁଛନ୍ତି ତ, ଦୁଇଟାକ କଲର୍ ପୁରା ସେମ୍। ଚାହା କପ୍ ସହିତ ମୋର ସସ୍ପେନ୍ଟା କଲର୍ ପୁରା ସେମ୍ ଅଛି, ଦେଖନ୍ତୁ। ଏ ଚାହା କପ୍ ବସେଇଛି, କ୍ଷୀର ବସେଇଲି ଏବେ। ମୋର ନା ଚାହା ମୋତେ ବହୁତ ଭଲ ଲାଗେ, ଆଉ ସକାଳ ଯଦି ଟିକେ ଚାହା ନ ପିଆ ହେବ, ମୋର କାମ ତ ଚାଲିବନି। ଆଉ
ଚା ନା ଟିକେ ଡାଲଚିନି ପକାଇଦେବେ ନା, ବଢ଼ିଆ ଲାଗିବ। ଡାଲଚିନି ଟିକେ ପକାଇଦେଲେ ବହୁତ, ଡାଲଚିନି ଟିକେ ଖାଲି ପକାଇବ, ଗୋଲମରିଚ ଟିକେ ପକାଇବ, ଟିକେ ଅଦା। ମୁଁ ଦିନେ ଦେଖିବି ମସଲା ଚା କେମିତି କରାଯାଏ। ଆଜି ଏମିତି ସିମ୍ପଲ୍ କରିଦେଉଛି, ଯେଉଁଟାକି ଆମ ଦେହ ପାଇଁ ବି ଭଲ। ଆଜି ଆପଣମାନଙ୍କର କ'ଣ ହେଇଛି? ମାଛ ତ ନିହାତି ହେଇଥିବ, ମାଛ କି ମାଂସ। ଆମେ ଟିକେ ବାଲେଶ୍ୱରିଆ ମାନେ ଆମର ଟିକେ ଆଇଁଷ ପ୍ରତି ଟିକେ ବେଶୀ ଇଏ ଥାଏ। ବେଙ୍ଗଲ ବର୍ଡ଼ର ତ ଟିକେ ଆଇଁଷ ବାର ମାନେ ଆଇଁଷ ନହେଲେ ହେବନି, ଚଳିବନି। ତା ସାଙ୍ଗେ ଏଇ ପାଗକୁ ନା ଗରମା ଗରମ ଚା, ମୋତେ ବେଶୀ ଉତୁରିବାଟା ବଢ଼ିଆ ଲାଗେ। ଯେଉଁ ଉତୁରେନି, କେତେ ସୁନ୍ଦର ଟୁଙ୍ଗ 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 ଉତୁରିବ, ଫେର ବନ୍ଦ କରିଦେବ। ଏଇଟା ମଜା ଲାଗେ କରିବାକୁ। ତାକୁ ଟିକେ ବନ୍ଦ କରିଦେବା, ଯେହେତୁ ତାର ବାସ। ସବୁବେଳେ ଚାହା କରିବେ ନା, ତାକୁ କିଛି ସମୟ ପାଇଁ ଟିକେ ବନ୍ଦ କରିଦେବେ। ଦେଖିବେ ନା ବାସ୍ନାଟା ଏତେ ସୁନ୍ଦର ହେଇବ। ଗ୍ୟାସ୍ ତାକୁ ଅନ୍ କରିଦେଉଛି, ଆଉ ଟିକେ ଫୁଟେଇଦେବା। ତାପରେ ମୁଁ ଚିନି ନା କେତେବେଳେ ଆ ଭିତରେ ପକାଏନି। ମୋତେ ଚିନି ଆଉ ତ ଚିନି ପୋଡ଼ିଲେ ତାର ଗୋଟେ ବିଷାକ୍ତ ଅଂଶ ବାହାରି ପଡ଼େ ବୋଲି ମୁଁ ଚିନି ସବୁବେଳେ କପ୍ରେ ଦିଏ। ମାଛଟା ସେଇଠି ଅଛି, ତାକୁ ଧୁଆ ହେବ। ଏବେ ହେଇଗଲା ଚା, ବାସ୍।
ଏବେ ମାଛ ରନ୍ଧା ଷ୍ଟାର୍ଟ। ଏ ମାଛ ହେଉଛି, ଆପଣ ଜାଣିପାରୁଛନ୍ତି ନା, ଏଇଟା ହେଉଛି ଶିଳା ମାଛ। ଲମ୍ବା ଲମ୍ବା ପୁରା ପେଟୁଆ ପେଟୁଆ ଶିଳା। ଆମର ବାଲେଶ୍ୱରରେ ସେପଟେ ଯେହେତୁ ସମୁଦ୍ର ପାଖ ତ ସେଥିପାଇଁ ଏଇ ମାଛ ଗୁଡ଼ା ଆମର ସେପଟେ ବହୁତ ଭଲ ମିଳେ ଏବଂ ଆମେ ସମସ୍ତେ ସେଇ ସି ଫୁଡ଼୍ ହିଁ ବେଶୀ ଖାଉ। ଆଉ ଏଇ ମାଛ ଏଇଟା ମୁଁ ତାକୁ ଭଲ ଭାବେ ଧୋଇ ଦେଉଛି, ତାର ଆଖି ଗୁଡ଼ା ବି ବାହାର କରିଦେଉଛି, ତାକୁ ବହୁତ ଭଲ ଭାବେ ଧୋଇ ଦେଉଛି। ନ ଧୋଇଲେ କ'ଣ ହେବ କି, ମାଛ ଯେହେତୁ ସମୁଦ୍ରୀ ମାଛ ନା, ଟିକେ ସ୍ମେଲ୍ କରେ, ତେଣୁ ତାକୁ ଭଲ ଭାବେ ଧୋଇବାକୁ ପଡ଼ିବ। ଏଇ ଆଖିରେ ଦେଖୁଛନ୍ତି ନା, ମୋ ଆଖି ଗୁଡ଼ା କେମିତି ଭଲ ଭାବେ ବାହାର କରୁଛି, ପୁରା ମାନେ ଭଲ ଭାବରେ ଧୋଇବାକୁ ପଡ଼ୁଛି। ଆଉ କାରଣ ଯାହା ହେଲେ ବି ସମୁଦ୍ରୀ ମାଛ ଟିକେ ସ୍ମେଲ୍ କରିବ। ଏପଟେ ପାଣି ମୋର ସିଙ୍କରେ ପୁରା ଜୋରସୋରରେ ହେଇଗଲାଣି। ସେ ମାଛ ତାର ଜମି ଜମି ଏଇ ଏତେ ଜୋରେ ହେଇଗଲା ଯେ ମୋର ଚିଙ୍ଗୁଡ଼ି ମାଛ ଗୁଡ଼ା ସବୁ ଭାସିଗଲା। ଇରେ ବାବା ବାବାରେ, ଏପଟେ ଚିଙ୍ଗୁଡ଼ି ମାଛ ଭାସିଗଲା, ସେପଟେ ଦେଖିଲା ବେଳକୁ ମୁଁ ଏଇଟା ହେଉଛି ତାକୁ ସି କେଉଁ ମାଛ ତାକୁ କହନ୍ତି, ଏଇଟା ପାଣିଆଖିଆ ମାଛ। ପାଣିଆଖିଆ ମାଛ ବି ସିଏ ବି ଭାସିଗଲା। ମୁଁ ଜଲ୍ଦି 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 କରିକି ମୁଁ ଏଇଟା ଉପରେ ରଖୁଛି। ଚାଲିଗଲା ଚାଲିଗଲା, ମୋର ଗଲା ରେ, ମୋର ଚିଙ୍ଗୁଡ଼ିଟା ଗଲା। ଇରେ ବାବାରେ ବାବା, ଯାହା ହଉ ସିଏ ଫେରେ ଏସବୁ ମାଛ ଗୁଡ଼ା ଭଲ ଭାବେ ଫେରେ ଆଉ ଥରେ ଭଲ ଧୋଇବାକୁ ପଡ଼ିଲା ମୋତେ। କାମ ତ 2-3 ଥର ନିହାତି ଏପଟ ସେପଟ ହେବ, କାମ ସବୁ 2-3 ଥର କରିବାକୁ ପଡ଼ିବ। ଆରେ ଆରେ ଆରେ, ଏପଟେ ଭାତ ବି ପାଇଁ ମୁଁ ଯେଉଁ ପାଣି ବସେଇଥିଲି ସେଟା ବି ଗରମ ହେଇଗଲାଣି। ଆଗେ ଜଲ୍ଦି ଜଲ୍ଦି ଚାଉଳ ପକାଇବାକୁ ପଡ଼ିବ।
ଆମର ତ ଉଷୁନା ଚାଉଳ ଆମର ଖାଉ ଆମେ ସମସ୍ତେ, ଅରୁଆ ଭାତ ଆମର ଏତେ ପସନ୍ଦ ନୁହଁ, ଉଷୁନା ଚାଉଳ ଖିଆଯାଏ। ଏବେ ପ୍ଲେଟ୍ରେ ମାଛଟା ତ ରଖାହେଇଛି, ସେଥିରେ ଲୁଣ ଦେବି, ଲୁଣ ଦେଉଛି। ହଁ, ମୁଁ ଲୁଣ ଦେବା ଆଗରୁ ଗୋଟେ କଥା ଭୁଲି ଯାଇଛି। ମାଛ ଗୁଡ଼ାକୁ ନା ଟିକେ ଟିକେ ଚିରି ଦେବା, କାରଣ ଏ ମାଛ ପେଟୁଆ ହେଇକି ଲମ୍ବା ମାଛ ତ, ତେଣୁ ଚିରି ଦେଲେ ଟିକେ ତେଲ ଭଲ ଭାବେ ଯିବ, ସେଇଟା ଭଲ ଭାବେ ଭାଜି ହେଇଯିବ। ସବୁ ମାଛକୁ ଟିକେ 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 କରିକି ଟିକେ ଟିକେ ଚିରି ଦେବେ, ଚିରି ଦେଲେ ଭଲ। ପାମ୍ପଲେଟ୍ ମାଛ ବି ଏମିତି କରାଯାଏ, ଚିରାଯାଏ। ଆଉ ମୁଁ ଏଇ ମାଛ ବି ଏମିତି କରେ, କାରଣ ଏଗୁଡ଼ା ଆମେ ଖଟା ମିଠା ବି କରୁ। ଆଉ ଏଇଟା କିନ୍ତୁ ଗରମ ଗରମ ଭଜା ଏ ମାଛ ବଢ଼ିଆ ଲାଗେ। ଦେଖୁଛନ୍ତି ତ କେମିତି ଚିରା ହେଇଛି ଭଲ ଭାବରେ। ଆପଣମାନେ କ'ଣ କେଉଁ ମାଛ ଭଲ ପାଆନ୍ତି, ସମୁଦ୍ରୀ ମାଛ ନା ପୋଖରୀ ମାଛ? ସାଧାରଣତଃ ତ ଲୋକମାନେ ଟିକେ ପୋଖରୀ ମାଛ ହିଁ ଖାଆନ୍ତି, କିନ୍ତୁ ଆମ ସମୁଦ୍ର କୂଳିଆ ଟିକେ ସମୁଦ୍ରୀ ମାଛ। ଆଉ ଏ ତ ହେଇଗଲା, ଭଲ ଭାବେ ତାକୁ ଗୋଳେଇ ଦେଲି ଲୁଣ ପକେଇ। ଏବେ ହଳଦୀ ପକେଇବି। ହଳଦୀ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ସେ ଯେଉଁ ଚିରା ଭିତରେ ନେଇକି ସେଥିରେ ବି ଦେଇଦେବା, ଭଲ ଭାବରେ ଗୋଳେଇ ଦେବେ। ଏବେ ହେଇଗଲା, ଭଲ ଭାବେ ଆମର ଗୋଳାଟା ହେଇଗଲା।
ଏ ଦେଖନ୍ତୁ, ମୁଁ ଲୁହା କରେଇ ବସେଇଛି। ଲୁହା କରେଇରେ ରାନ୍ଧିବେ ଭଲ, ଦେହ ପାଇଁ ଭଲ। ଆଜିକାଲି ଆଉ ନନଷ୍ଟିକ୍ରେ ନ ରାନ୍ଧି ଲୁହା କରେଇରେ ରାନ୍ଧିବେ ଭଲ। ଆଲୁମିନିୟମଟା ଲୁହାଟା ହିଁ ଭଲ। ଆଇରନ୍ ବି ଏମିତି ଅଟୋମେଟିକ୍ ଆମକୁ ମିଳିଯିବ। ତାପରେ ଏଟାରେ ମାଛ ଭାଜିଲେ ନା ମାଛ ଲାଗିବନି। କେତେ ତେଲ ପକେଇବି ଆଗେ, ଇଏ ମାଛଟାକୁ ଭାଜିଦେବା। ଏକା ସାଙ୍ଗରେ ପକେଇଦେବେ ଲୁହା।
ଏବେ ମୁଁ ମାଛ ପକେଇଦେଲି। ଏବେ ଆ ପରେ ନା ମୁଁ ଇଲିଶି ମାଛର ଝାଲ କରିବି। ଆଉ ମୁଁ ଏତେ ସୁନ୍ଦର ଇଲିଶି ମାଛ ଝାଲ କରେ ନା, ଆପଣ ଥରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆଉ ଏଇ ଯେଉଁ ମାଛଟା ଯେଉଁ ପକେଇଛି, ଏଇଟା ହେଉଛି ପାଣିଆଖିଆ ମାଛ। ଏ ମାଛରେ ମୁଁ ବି ଝାଲ କରିବି। ଝାଲଟା ଆଜି ଦେଖେଇବିନି, ଆଜି ଜଷ୍ଟ ଏମିତି ଭଜା କରିକି ଇଏ କରୁଛି, କାରଣ ବହୁତ ଟାଇମ୍ ହେଇଗଲାଣି, ପରେ ଦେଖେଇବି।
ଏପ୍ରନଟା ନିହାତି ପିନ୍ଧିବେ, କାରଣ ରାନ୍ଧିବା ପୂର୍ବରୁ ନିହାତି, ତାପରେ ରନ୍ଧା ଷ୍ଟାର୍ଟ କରିବେ, ବୁଝିହେଲା?
ବର୍ତ୍ତମାନ କରେଇ ବସେଇ କରେଇରେ ତେଲ ଆଉ ଫୁଟଣ ଦେଇକି ତାପରେ ଆମେ ଆମର ତରକାରୀ ଷ୍ଟାର୍ଟ କରିବା। ତେଲ ଦେଇଦେଇ ଫୁଟଣ ଦେଇ ଦେଇଛି।
ଏବେ ଅଲଗା ଯେ ମାଛ ଯେତେବେଳେ ଖଟା ମିଠା କରିବି ସେଇ ସମୟରେ କରିବି। ଏବେ ଟିକେ ରନ୍ଧାରେ ଲାଗି ପଡ଼େ।
ଏବେ ଏଇ ଶିଳା ମାଛଟା ଭଲ ଭାବେ ଭଜା ହେଇଗଲା। ଆଉ ସେପଟେ ପାଣିଆଖିଆ ମାଛଟା ମୁଁ ମାଛ ଝାଲ କରିଦେଇଛି, ଆଉ ତାର ଭଲ ଭାବରେ ସବୁ ହେଇଯାଇଛି। ଆଉ ବର୍ତ୍ତମାନ ଆମ ଥାଳିର ଖାଇବାଟା, ଆଜି ଆମେ କ'ଣ କ'ଣ ଖାଇଛେ।